ଦିଲ୍ଲୀରୁ ଆଇଇଡି ମିଳିବା ପଛରେ ରହିଛି ଆତଙ୍କବାଦୀ ଲିଙ୍କ। ଆଇଇଡି ବ୍ୟାଗ୍ ରଖିବା ପଛରେ ଆତଙ୍କୀ ସଂସ୍ଥା ଆଇଏସ୍ଆଇର ସମ୍ପୃକ୍ତି ରହିଛି। ଦିଲ୍ଲୀ ପୋଲିସ ଓ ଗୁଇନ୍ଦା ବିଭାଗ ହାତରେ ଏଭଳି ତଥ୍ୟ ଲାଗିବା ପରେ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଯାଞ୍ଚ କରାଯାଉଛି। କିଛି ହ୍ୟାଣ୍ଡଲର ଏବେ ବି ଦିଲ୍ଲୀରେ ଥିବା ସୁରାକ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଆହୁରି କିଛି ଆଇଇଡି ଏବେ ବି ବାହାରେ ଥିବା କୁହାଯାଉଛି। ତେଣୁ ସେ ଦିଗରେ ତଦନ୍ତ ହେଉଛି। ଦିଲ୍ଲୀ ପୋଲିସ ସହ କେନ୍ଦ୍ରର ବିଭିନ୍ନ ତଦନ୍ତକାରୀ ସଂସ୍ଥା ଖୋଳତାଡ଼ କରୁଛନ୍ତି। 2 ଦିନ ତଳେ ଦିଲ୍ଲୀ ଗାଜିପୁର ମାର୍କେଟରୁ ଏକ ବ୍ୟାଗ୍ରେ ଆଇଇଡି ମିଳିଥିଲା। ଏହାକୁ ନିଷ୍କ୍ରିୟ କରିବା ସହ ଏନ୍ଏସ୍ଜି ତଦନ୍ତ କରିଥିଲା। ଗଣତନ୍ତ୍ର ଦିବସ ପୂର୍ବରୁ ରାଜପଥରୁ 15 କିଲୋମିଟର ଦୂରରେ ଏଭଳି ଘଟଣା ଘଟିଥିବାରୁ ଏହାର ଗୁରୁତ୍ୱ ଅଧିକ ବଢ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀରୁ ମିଳିଥିବା ଆଇଇଡି ବ୍ୟାଗ୍ ପଛରେ ଆତଙ୍କୀ ସଂସ୍ଥାର ଲିଙ୍କ ମିଳୁଛି ଏବଂ ଏ ବାବଦରେ ତଦନ୍ତ ବର୍ତ୍ତମାନ କିଭଳି ଚାଲିଛି ଏବଂ ଆଉ କ'ଣ ନୂଆ ସୂଚନା ଏ ବାବଦରେ ଆସୁଛି?
ନିଶ୍ଚିତ ଭାବେ ଉଦିତ, ସବୁଠୁ ବଡ କଥା ହଉଛି ଯେତେବେଳେ ଜାନୁଆରୀ 14 ତାରିଖ ସକାଳ 10ଟା 20ରେ ଗାଜିପୁର ପରିବା ବଜାର ପାଖରେ ଏକ ବ୍ୟାଗ ମିଳିଥିଲା। ସେ ବ୍ୟାଗରେ ଆଇଡି ଥିଲା 1.5 କେଜିରେ, ସେଠାରେ ବିସ୍ଫୋରକ ଥିଲା, ଯାହାକୁ ନେଇକି ସମସ୍ତ ତଦନ୍ତକାରୀ ସଂସ୍ଥା ଗୁଡିକ ତାକୁ ଡିଫ୍ୟୁଜ କରିଥିଲେ ଏବଂ ତା ପଛରେ ଆତଙ୍କବାଦୀ ସଂଗଠନର ହାତ ଅଛି ବୋଲି ବର୍ତ୍ତମାନ ଜଣା ପଡିଛି ଏବଂ ଆଇଏସ୍ଆଇ ର ଇଏ କାର୍ଯ୍ୟ ବୋଲି ଜଣା ପଡିଛି। ଏବଂ ସମସ୍ତ ତଦନ୍ତକାରୀ ସଂସ୍ଥା ଗୁଡିକ ବର୍ତ୍ତମାନ ଆଲର୍ଟରେ ଅଛନ୍ତି ଏବଂ ଦିଲ୍ଲୀରେ ବିଭିନ୍ନ ଜାଗାରେ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ଗୁଡିକ ଛାନଭିନ ମଧ୍ୟ ଆରମ୍ଭ କରିଦେଇଛନ୍ତି। କାରଣ ଗାଜିପୁର ମଣ୍ଡି ହଉଛି ଦିଲ୍ଲୀରେ ସବୁଠୁ ବଡ ସବଜି ମଣ୍ଡି ଏବଂ ସେଇଠାରେ ଦିଲ୍ଲୀ ମଧ୍ୟକୁ ସବଜି ଆସିଥାଏ ବା ପନିପରିବା ଆସିଥାଏ। ତାହା ହଉଛି ଉତ୍ତରପ୍ରଦେଶ ଏବଂ ଦିଲ୍ଲୀର ବର୍ଡର ଏବଂ ସେଇଠାରେ ଏଭଳି ଏକ ବିସ୍ଫୋରଣ କରିବା ପାଇଁ ଯୋଜନା ରଖିଥିଲା ଆଇଏସ୍ଆଇ। ଯାହା ଜଣା ପଡିଛି ଯେ ପାକିସ୍ତାନର ଖୁଫିଆ ସଂସ୍ଥା ଆଇଏସ୍ଆଇ ୟା ପଛରେ ରହିଛି। ଏବଂ ଆପଣ ଯୋଉ କହୁଥିଲେ ଯେ ଗଣତନ୍ତ୍ର ଦିବସ ଯୋଉଠୁ ହୁଏ ବିଜୟ ଚୌକରୁ, ସେଇଠୁ ମାତ୍ର 15 କିଲୋମିଟର ଦୂରରେ ଏଭଳି ଘଟଣା ଘଟିଛି। ତାକୁ ନେଇ ବା ଏଇ ବମ୍ଟି ସେଠାରେ ମିଳିବା ପରେ ଏବେ ସାରା ଦିଲ୍ଲୀରେ ସବୁଆଡେ ଦିଲ୍ଲୀ ପୋଲିସ, ଦିଲ୍ଲୀ ସ୍ପେଶାଲ ସେଲ୍ ବା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, ଏନ୍ଏସଜି ସ୍କ୍ୱାଡ ସେମାନେ ଆଲର୍ଟ ରହିଛନ୍ତି। ଦିଲ୍ଲୀରେ ବସ୍ ଷ୍ଟପ୍ କଥା କୁହନ୍ତୁ, ମେଟ୍ରୋ ଷ୍ଟେସନ କଥା କୁହନ୍ତୁ, ରେଳ ଷ୍ଟେସନ କଥା କୁହନ୍ତୁ ବା ବିମାନ ବନ୍ଦର କଥା କୁହନ୍ତୁ, ସବୁଆଡେ ଆଲର୍ଟ ରଖାଯାଇଛି ଏବଂ ଲୋକମାନଙ୍କୁ କୁହାଯାଇଛି ବା ଡାକବାଜି ଯନ୍ତ୍ରରେ କୁହାଯାଇଛି, ଯୋଉଠି ବି ସନ୍ଦିଗ୍ଧ ବ୍ୟକ୍ତି ବା ସନ୍ଦିଗ୍ଧ ବସ୍ତୁ ମିଳେ ତାହେଲେ ପୋଲିସକୁ ତୁରନ୍ତ ଜଣାଇବା ପାଇଁ କୁହାଯାଇଛି। ଏବଂ ପୋଲିସ ବିଭାଗ ଏବେ ତତ୍ପର ପ୍ରକାଶ କରିଛି, କାରଣ ଆହୁରି କିଛି ଏ ଯୋଉ ଯିଏ ବମ୍ ସେଠାରେ ପ୍ଲାଣ୍ଟ କରିଥିଲା, ଏବେ ଜଣା ପଡିଛି ଯେ ଯୋଉ ସବଜି ମାର୍କେଟ ରେ ବମ୍ ପ୍ଲାଣ୍ଟ କରାଯାଇଥିଲା ସେଠାରେ ଯୋଉ ସିସିଟିଭି ଲାଗିଛି, ସେ ସିସିଟିଭିରେ ତାର ଚିତ୍ର ଆସିନାହିଁ। ଅର୍ଥାତ୍ ସେ ସ୍ଥାନୀୟ ଲୋକ ହୋଇଥାଇ ପାରନ୍ତି ବା ସ୍ଲିପର ସେଲ୍ ହୋଇଥାଇ ପାରନ୍ତି, ଯାହାକୁ ୟୁଜ କରିଛି ଆଇଏସ୍ଆଇ, ଯାହା ତଦନ୍ତରୁ ଜଣା ପଡୁଛି ପ୍ରାଥମିକ ତଦନ୍ତରୁ। ଏବଂ ଆହୁରି କିଛି ଲୋକ ଥାଇପାରନ୍ତି, ତାଙ୍କୁ ଖୋଜିବା ପାଇଁ ତନାଘନା ଆରମ୍ଭ ହୋଇଛି। ମୋବାଇଲ ଟ୍ରାକିଂ କରାଯାଉଛି ଏବଂ ପ୍ରତ୍ୟେକ ଜାଗାରେ ସିସିଟିଭି
ତଦନ୍ତ ଏବେ ବି ଜାରି ରହିଛି ଏବଂ ଦିଲ୍ଲୀରୁ ମିଳିଥିବା ଏହି ବିସ୍ଫୋରକ ପଛରେ ଆତଙ୍କବାଦୀ ସଂସ୍ଥା ଆଇଏସ୍ଆଇର ଲିଙ୍କ ଥିବା ମଧ୍ୟ ସ୍ପଷ୍ଟ ହୋଇଛି। ତ ସେହି ଦିଗରେ ବର୍ତ୍ତମାନ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏବଂ ଦିଲ୍ଲୀ ପୋଲିସ ମଧ୍ୟ ଅଧିକ ଛାନଭିନ ଜାରି ରଖିଛି। ବହୁତ ଧନ୍ୟବାଦ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଏ ବାବଦରେ ଆମକୁ ଅଧିକ ସୂଚନା।